Friends, good morning. ଆଜି ଓଡ଼ିଶାର କିଛି ଜିକେ ମୁଁ ଆଣିଛି, ଚାଲନ୍ତୁ ଡିସ୍କସନ୍ କରିବା। ପ୍ରଶ୍ନ ସଂଖ୍ୟା 1, ଜଗନ୍ନାଥ ମନ୍ଦିର କିଏ ନିର୍ମାଣ କରିଥିଲେ? ଅପସନ୍ ହେଲା ପ୍ରତାପରୁଦ୍ର ଦେବ, ଯଯାତି କେଶରୀ, ଚୋଡ଼ଗଙ୍ଗ ଦେବ, ସ୍ୱପ୍ନେଶ୍ୱର ଦେବ। ଏଠାରେ ଆନ୍ସର୍ ହେଲା ଚୋଡ଼ଗଙ୍ଗ ଦେବ। ପ୍ରଶ୍ନ ସଂଖ୍ୟା 2, କଳିଙ୍ଗ ଯୁଦ୍ଧ କେବେ ହୋଇଥିଲା? ଅପସନ୍ ହେଲା ପଞ୍ଚମ ଶତାବ୍ଦୀ, ଖ୍ରୀଷ୍ଟପୂର୍ବ 261, 1560, ଆଠମ ଶତାବ୍ଦୀ। ଏଠାରେ ଆନ୍ସର୍ ହେଲା ଖ୍ରୀଷ୍ଟପୂର୍ବ 261। ପ୍ରଶ୍ନ ସଂଖ୍ୟା 3, ଚିଲିକା ଆଉ କେଉଁ ନାମରେ ପରିଚିତ? ମତ୍ସ୍ୟତୀର୍ଥ, ବିହଙ୍ଗ ବିହାର, ନଦୀ, ଜନକପୁରୀ। ଏଠାରେ ଆନ୍ସର୍ ହେଲା ବିହଙ୍ଗ ବିହାର। ପ୍ରଶ୍ନ ସଂଖ୍ୟା 4, ଓଡ଼ିଶାର ବୃହତ୍ତମ ଉଷ୍ମ ପ୍ରସ୍ରବଣର ନାମ କ'ଣ? ଅପସନ୍ ହେଲା ଅଟ୍ରି, ତପ୍ତପାଣି, ବଂଶକେଳା, ଦେଉଳଝର। ଏଠାରେ ଆନ୍ସର୍ ହେଲା ଅଟ୍ରି। ପ୍ରଶ୍ନ ସଂଖ୍ୟା 5, ଓଡ଼ିଶାର ପ୍ରଥମ ମହିଳା ଆଇଏଏସ୍ ଅଫିସରଙ୍କ ନାମ କ'ଣ? ଅପସନ୍ ହେଲା ରୂପା ମିଶ୍ର, ସୌମ୍ୟା ମିଶ୍ର, ପ୍ରଜ୍ଞା ପାରମିତା ଦାସ, ଶୈଳବାଳା ଦାସ। ଏଠାରେ ଆନ୍ସର୍ ହେଲା ପ୍ରଜ୍ଞା ପାରମିତା ଦାସ। ପ୍ରଶ୍ନ ସଂଖ୍ୟା 6, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କେଉଁମାନଙ୍କୁ କୋଭିଡ଼-19ର ଆଗଧାଡ଼ିର ଯୋଦ୍ଧା ବା ଫ୍ରଣ୍ଟ ୱାରିୟର ଭାବରେ ଘୋଷଣା କରିଛନ୍ତି? ଅପସନ୍ ହେଲା ଡାକ୍ତର, ଇଞ୍ଜିନିୟର, ସାମ୍ବାଦିକ ଓ ଶିକ୍ଷକ। ଏଠାରେ ଆନ୍ସର୍ ହେଲା ସାମ୍ବାଦିକ ବା ଜର୍ଣ୍ଣାଲିଷ୍ଟ। ପ୍ରଶ୍ନ ସଂଖ୍ୟା 7, ଓଡ଼ିଶାର ପ୍ରଥମ ଟେଷ୍ଟ ଟ୍ୟୁବ୍ ବେବିର ନାମ କ'ଣ? ସୀତା, ରୋଜା, ଜାନକୀ, ରେବତୀ। ଏଠାରେ ଆନ୍ସର୍ ହେଲା ଜାନକୀ। ପ୍ରଶ୍ନ ସଂଖ୍ୟା 8, କେଉଁ କବିଙ୍କୁ କୁଳବୃଦ୍ଧ ଉପାଧି ଦିଆଯାଇଛି? ଅପସନ୍ ହେଲା ଗୋପବନ୍ଧୁ ଦାସ, ମଧୁସୂଦନ ଦାସ, ରଘୁନାଥ ପଣ୍ଡା, ଭୀମ ଭୋଇ। ଏଠାରେ ଆନ୍ସର୍ ହେଲା ମଧୁସୂଦନ ଦାସ। ପ୍ରଶ୍ନ ସଂଖ୍ୟା 9, ଅମୃତର ସନ୍ତାନ ଲେଖାର ଲେଖକଙ୍କ ନାମ କ'ଣ? ଅପସନ୍ ହେଲା ଗୋପୀନାଥ ମହାନ୍ତି, ରମାକାନ୍ତ ରଥ, ଅନନ୍ତ ପଟ୍ଟନାୟକ, ସୁରେନ୍ଦ୍ର ମହାନ୍ତି। ଏଠାରେ ଆନ୍ସର୍ ହେଲା ଗୋପୀନାଥ ମହାନ୍ତି। ପ୍ରଶ୍ନ ସଂଖ୍ୟା 10, ଓଡ଼ିଶାର କୋରାପୁଟ ଜିଲ୍ଲାର ଆଦିବାସୀ ମହିଳାମାନଙ୍କର ନୃତ୍ୟକୁ କେଉଁ ନୃତ୍ୟ କୁହାଯାଏ ବା ଏହା କେଉଁ ନାମରେ ପରିଚିତ? ଅପସନ୍ ହେଲା କୋୟା ନୃତ୍ୟ, ଚାଙ୍ଗୁ ନୃତ୍ୟ, କରମା ନୃତ୍ୟ, ପରଜା ନୃତ୍ୟ। ଏଠାରେ ଆନ୍ସର୍ ହେଲା ପରଜା ନୃତ୍ୟ। Thank you, friends.